ଯଦି କହିବେ, ସିରିଏଲ୍ ବହୁତ ଭଲ ଚାଲିଛି ଆଣ୍ଡ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଦରକାର ହେଉଛି। ଆହୁରି ଭଲ ପାଇବା ଦିଅନ୍ତୁ, ଆହୁରି ଆଶୀର୍ବାଦ ଦିଅନ୍ତୁ। ଜଗନ୍ନାଥଙ୍କ ପାଖରେ ଏଇଆ ହିଁ ଗୁହାରି ବି କରିବି କି ଆମ ଶୋକୁ ଆପଣମାନଙ୍କର ସେତିକି ଭଲ ପାଇବା ମିଳୁ ଆଉ ଆମେ ଏମିତି ଆପଣମାନଙ୍କୁ ଆଗକୁ ଏଣ୍ଟରଟେନ୍ କରିଚାଲୁ। ଯେମିତିକି ଆପଣମାନେ ଦେଖିପାରୁଥିବେ, ସନ୍ଧ୍ୟା ତ ସବୁବେଳେ କାନ୍ଦୁଛି, ବାପାଙ୍କୁ ଡରୁଛି। ଏବେ ବାହାଘର ବି ଫାଇନାଲ୍ ହେଇସାରିଥିଲା, ଯେମିତି ସେମିତି ରାଗିଣୀ ଆଉ ସନ୍ଧ୍ୟା ମିଶିକି ଆମେ ବାହାଘର ଭାଙ୍ଗି ଦେଇଛୁ। ରିଆଲିଟି ସମସ୍ତଙ୍କୁ ଆଗକୁ ଆଣିକି ପ୍ରଶାନ୍ତ ବିଷୟରେ ଡିସ୍କସ୍ କରିକି ଆଣ୍ଡ ଆଶା କରୁଛି ଏବେ ବାପା ବୁଝି ଯାଆନ୍ତୁ ଆଣ୍ଡ ଆଗକୁ ବାହାଘର ବିଷୟରେ ନ କୁହନ୍ତୁ, ମୋ ପଢ଼ା ଉପରେ ଫୋକସ୍ କରନ୍ତୁ। ଆକ୍ଚୁଆଲି ଯଦି ମୁଁ କହିବାକୁ ଚାହିଁବି, ଆମର ଏ ଶୋଟା ଟିକେ ଡିଫରେଣ୍ଟ ଅଛି ଏଇଥିପାଇଁ କି ଆମର ଫ୍ୟାମିଲି ଡ୍ରାମା ଯାହା ବି ଅଛି, ପୁରା ଗୋଟେ ଫ୍ୟାମିଲି ସହିତ ଆପଣ କନେକ୍ଟ କରିପାରିବେ। ଆପଣଙ୍କ ନିଜ ଦାଦା ଅଛନ୍ତି, ନିଜ ଖୁଡ଼ି ଅଛନ୍ତି, ଗୋଟେ ଜଏଣ୍ଟ ଫ୍ୟାମିଲି ଭିତରେ କ'ଣ ସିନାରିଓ ରୁହେ, ତା ଉପରେ ହିଁ ଆମର ଷ୍ଟୋରି ଅଛି ବେସିକାଲି। ତ ଆଶା କରୁଛି ଆପଣମାନେ ବି ଘରେ ବସି ସେଇ ସବୁ ଜିନିଷକୁ କନେକ୍ଟ କରିପାରୁଥିବେ ଆଣ୍ଡ ଆମ ଶୋକୁ ସେତିକି ଭଲ ପାଇବା, ଆଶୀର୍ବାଦ ନିହାତି ଦେବେ।
କିଛି ନୂଆ ଟୁଇଷ୍ଟ?
ନୂଆ ଟେଷ୍ଟ ତ ସେଟା ଆଗକୁ ଆପଣମାନେ ଶୋ ଦେଖିଲା ପରେ ହିଁ ଜାଣିପାରିବେ। ତ ଆପଣମାନେ ଶୋକୁ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଣ୍ଡ ରାଗିଣୀ ଆଣ୍ଡ ସଙ୍ଗୀତଙ୍କର ରୋମାନ୍ସ ଆଣ୍ଡ ପ୍ରତ୍ୟୁଷ ସନ୍ଧ୍ୟାଙ୍କ ରୋମାନ୍ସ, ଆମର ସବୁ କେମିତି କେମିଷ୍ଟ୍ରି ବିଲ୍ଡଅପ୍ ହେବ ଆଗକୁ ଆଣ୍ଡ ଆଗକୁ କ'ଣ କ'ଣ ହେବାକୁ ଯାଉଛି ଟୁ, ସେଥିପାଇଁ ଡେଫିନେଟଲି ସନ୍ଧ୍ୟା 6:30ରେ ସନ୍ଧ୍ୟା ରାଗିଣୀ ଦେଖିବା ପାଇଁ ଡେଫିନେଟଲି ଭୁଲିବେ ନାହିଁ।
କ୍ୟାରେକ୍ଟରଟା ବହୁତ ସୁଇଟ୍ କ୍ୟାରେକ୍ଟର ଅଛି। ଦୁଇଟା ପୁଅ ମୋର, ଦୁଇ ପୁଅ ଭିତରେ ଝଗଡ଼ା, ଫାଇଟିଂ, କାହାର କାହା ସାଙ୍ଗରେ ପଟୁନି ଆଉ ଗୋଟିଏ ଝିଅକୁ ବି ଭଲ ପାଉଛନ୍ତି। ତାର ଏଣ୍ଡ କ'ଣ ହବ ମୁଁ ନିଜେ ବି ଜାଣିନି, କିନ୍ତୁ ସେମାନଙ୍କୁ ବାଲାନ୍ସ କରିବା ଗୋଟେ ମା ପକ୍ଷରେ କେତେ ଡିଫିକଲ୍ଟ, ସେଇଟା ମୁଁ ଫେସ୍ କରୁଛି। ଦର୍ଶକଙ୍କୁ ଅପିଲ କରିବି ଯେ ଆପଣମାନେ ସିରିଏଲ୍ ଦେଖୁଛନ୍ତି, ଟପ୍ରେ ଅଛି ଆଣ୍ଡ ଗୁଡ୍ ଚ୍ୟାନେଲ୍, ଭଲ ପ୍ରଡକ୍ସନ୍ ହାଉସ୍ ଆଣ୍ଡ ଭଲ TRP ଥିବା ସିରିଏଲ୍। ତ ସେଇଥିରେ କାମ କରୁଛୁ ବୋଲି ଆମକୁ ବି ଖୁସି ଲାଗୁଛି। ଆଣ୍ଡ ମୁଁ ଦର୍ଶକମାନଙ୍କୁ ଏତେ ଧନ୍ୟବାଦ ଦେବି, ଯେଉଁ ଅଧଘଣ୍ଟେ ଟାଇମ୍ ଦେଇକି ସେମାନେ ଦେଖୁଛନ୍ତି, ସେଇଥିପାଇଁ ତାଙ୍କୁ ମେନି ମେନି thanks. ସେ ଦେଖୁଥାନ୍ତୁ, ଭଲ ପାଇବା ଦିଅନ୍ତୁ ଆଣ୍ଡ ଖରାପଟାକୁ ଖରାପ ବୋଲି କୁହନ୍ତୁ, ଭଲଟାକୁ ଭଲ ବୋଲି କୁହନ୍ତୁ। That's Y ଆମେ କରେକ୍ସନଟା କରିବୁ, ତ କୋଉଟା ଆମକୁ କରେକ୍ଟ କରିବାର ଅଛି।